ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିବା ପାଇଁ ଚାହିଁଥିଲେ, ଭାଇ, ଓଡ଼ିଶାରେ ଗୋଲ୍ଡର ପ୍ରାଇସ୍ କେତେ କ'ଣ ଚାଲିଛି? ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ ଯଦି ଆପଣମାନେ 22 କ୍ୟାରେଟ୍ ଉଭୟ 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଗୋଲ୍ଡର ପ୍ରାଇସ୍ କେତେ ଅଛି, ତା ସହିତ ଭାରତ ସରକାର କିମ୍ବା ରାଜ୍ୟ ସରକାର ହଲମାର୍କ ଗୋଲ୍ଡ ବିଷୟରେ କ'ଣ ଇନଫର୍ମେସନ୍ ଦେଇଛନ୍ତି, ଏ ଭିଡ଼ିଓକୁ ଯଦି କମ୍ପ୍ଲିଟ୍ ଭାବେ ଦେଖନ୍ତି, ଯାହାକି ଆପଣମାନେ ଜାଣିପାରିବେ ଯାହାକି ଆଜି ସଠିକ୍ ପ୍ରାଇସ୍ ଗୋଲ୍ଡର କେତେ ଚାଲିଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟକୁ 22 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି ପ୍ରତି 1 ଗ୍ରାମ ପ୍ରତି 4337 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 22 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 34,696 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି ଯଦି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 43,370 ଟଙ୍କା ଆପଣଙ୍କୁ ପ୍ରାଇସ୍ ଓଡ଼ିଶା ଭୁବନେଶ୍ୱର ମାର୍କେଟରେ ଦେଖିବାକୁ ମିଳିଯିବ। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁଗଣ, ମୁଁ କହି ରଖୁଛି, ଯାହାକି ଆଜି ଗୋଲ୍ଡର ପ୍ରାଇସ୍ ବହୁତ କମିଛି, ଯାହାକି 22 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 25 ଟଙ୍କା କମିଛି, ସେଭଳି 8 ଗ୍ରାମ ପ୍ରତି 200 ଟଙ୍କା କମିଛି, ସେଭଳି 10 ଗ୍ରାମ ପ୍ରତି 250 ଟଙ୍କା କମିଛି, ଯାହାକି ଆପଣଙ୍କୁ ଲୋକାଲ ମାର୍କେଟରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ, ହଲମାର୍କ ଗୋଲ୍ଡ, ଯାହାକି ପିଓର ଗୋଲ୍ଡ, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ମାର୍କେଟ କିମ୍ବା ଓଡ଼ିଶାରେ ଯେକୌଣସି ଜିଲ୍ଲାରୁ ବି ଯଦି 24 କ୍ୟାରେଟ୍ ଗୋଲ୍ଡ କିଣିବା ପାଇଁ ଯାଉଛନ୍ତି, ଯାହାକି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି 4437 ଟଙ୍କା ଆପଣଙ୍କୁ ଓଡ଼ିଶା ଭୁବନେଶ୍ୱର କିମ୍ବା ଓଡ଼ିଶାର ସବୁ ଜିଲ୍ଲାରେ ପ୍ରାଇସ୍ ଦେଖିବାକୁ ମିଳିଯିବ। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 8 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 35,496 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯଦି ପ୍ରତି 10 ଗ୍ରାମ ପ୍ରତି ଆଣିବା ପାଇଁ ଯାଉଛନ୍ତି, ଯାହାକି 44,370 ଟଙ୍କା ଆପଣଙ୍କୁ ପ୍ରାଇସ୍ ଦେଖିବାକୁ ମିଳିଯାଉଛି। ସେଭଳି 24 କ୍ୟାରେଟ୍ ଗୋଲ୍ଡ ଯାହାକି ଆଜି ପ୍ରାଇସ୍ କମିଛି ପ୍ରତି 1 ଗ୍ରାମ ପ୍ରତି 25 ଟଙ୍କା, ସେଭଳି 8 ଗ୍ରାମ ପ୍ରତି 200 ଟଙ୍କା, ସେଭଳି 10 ଗ୍ରାମ ପ୍ରତି 250 ଟଙ୍କା। ତା ସହିତ ବି ବହୁତ ସାରା ଦର୍ଶକ ବନ୍ଧୁମାନେ ପଚାରିଥିଲେ, ଭାଇ, ଏକ୍ସଟ୍ରା ଚାର୍ଜେସ୍ କେମିତି କ'ଣ ଲାଗୁଛି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି? ଫ୍ରେଣ୍ଡସ୍, କହି ରଖୁଛି, ଯଦି 24 କ୍ୟାରେଟ୍ ଗୋଲ୍ଡ ପ୍ରତି 1 ଗ୍ରାମ ପ୍ରତି ମେକିଂ ଚାର୍ଜେସ୍ କିମ୍ବା ଗଢ଼ା ମଜୁରୀ 300ରୁ 350 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଦେବାକୁ ପଡ଼ିବ। ଯଦି ଆପଣମାନେ କିଛି ବିଶେଷ ପ୍ଲାନ୍ରେ ଗହଣା କିଣୁଛନ୍ତି କିମ୍ବା ଅଧିକ ଡିଜାଇନିଂ କରୁଛନ୍ତି, ସେ ଜାଗାରେ 500ରୁ 550 ଟଙ୍କା ମେକିଂ ଚାର୍ଜେସ୍ ଦେବାକୁ ପଡ଼ିବ। ତା ସହିତ ପ୍ରତି 1 ଗ୍ରାମ ପ୍ରତି ଆପଣଙ୍କୁ GST ଦେବାକୁ ପଡ଼ିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଭାରତ ସରକାର କିମ୍ବା ରାଜ୍ୟ ସରକାର ଡିକ୍ଲାରମେଣ୍ଟ କରିସାରିଛନ୍ତି, ଯେକୌଣସି ବି ଓଡ଼ିଶାରେ ଜୁଏଲାରୀ ଅଛି କିମ୍ବା ଗହଣା ଦୋକାନ ଅଛି, ଯାହାକି ହଲମାର୍କ ହିଁ ବିକିବା ମ୍ୟାଣ୍ଡେଟରୀ ବୋଲି ଇନଫର୍ମେସନ୍ ମିଳିଛି, ଯାହାକି ଆପଣମାନେ 22 କ୍ୟାରେଟ୍ କିମ୍ବା ୱିଦାଉଟ୍ ହଲମାର୍କ ଗୋଲ୍ଡ ବିଲକୁଲ କିଣନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ପରଫେକ୍ଟ ରହିବ ନାହିଁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟା ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।